ଦେଖନ୍ତୁ, ମଧ୍ୟପ୍ରାଚ୍ୟ ଯୁଦ୍ଧରେ, ମହାଯୁଦ୍ଧରେ ଯେଉଁଭଳି ପ୍ରଭାବ ପଡ଼ିଛି ଗ୍ରାହକଙ୍କ ମଧ୍ୟରେ, ତମାମ ଚିତ୍ର ଦେଖୁଛନ୍ତି। ଇଏ ହେଉଛନ୍ତି ଯେ ହେଉଛି ଗ୍ୟାସ୍ ଫ୍ୟାକ୍ଟ୍ରି ବିତରଣ କେନ୍ଦ୍ର। ଯେଉଁଠି ଗ୍ୟାସ୍ ବିତରଣ ହେଉଛି, ସେଠି ଲମ୍ବା ଧାଡ଼ିରେ ଗ୍ରାହକମାନେ ଆସୁଛନ୍ତି ଏବଂ ଗ୍ୟାସ୍ ନେଇକି ଯାଉଛନ୍ତି। କାହିଁକି ନା ମନରେ ଗୋଟେ ଛନକା ପଶିଯାଇଛି ଯେ ଏଇ ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ କାଳେ ଗ୍ୟାସ୍ ବଢ଼ିବ କି ଗ୍ୟାସ୍ ମିଳିବନି। ସେଥିପାଇଁ ଦେଖୁଛନ୍ତି ଲମ୍ବା ଲାଇନ୍ ଲାଗିଛି। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଏ ଖବର ପ୍ରସାରଣ ହେଇସାରିଛି, ଏ ଖବର ପ୍ରସାରଣ ପରେ ଧୀରେ ଧୀରେ ଯେ ଗ୍ୟାସ୍ ଏଜେନ୍ସି ଅଛନ୍ତି ଗ୍ୟାସ୍ ସିଲିଣ୍ଡର ଆଣୁଛନ୍ତି ଏବଂ ଲମ୍ବା ଲାଇନ୍ ଲାଗି ଗ୍ୟାସ୍ ନେଉଛନ୍ତି। ସେପଟେ ଯଦି କାଉଣ୍ଟରକୁ ଦେଖିବା ପାଇଁ ଚାହିଁବି, କାଉଣ୍ଟର ବି ଲମ୍ବା ଲାଇନ୍ ଲାଗିଛି। କାହିଁକି ନା ମନରେ ଗୋଟେ ଛାନିଆ ପଶିଯାଇଛି, କାଳେ ଗ୍ୟାସ୍ ଦର ବଢ଼ିଯିବ ବା ଗ୍ୟାସ୍ ମିଳିଯିବ। ତେଣୁ ସେମିତି କିଛି ପ୍ରଭାବ ମଧ୍ୟ ଏଠି ଦେଖିବାକୁ ମିଳିନି, ଯେହେତୁ ଧୀରେ ସୁସ୍ଥେ ଆସୁଛନ୍ତି ଗ୍ରାହକମାନେ ଏବଂ ଗ୍ୟାସ୍ ଲୋଡ୍ କରିକି ନେଇକି ଯାଉଛନ୍ତି ଏବଂ କିଛି ବୁକିଂ ମଧ୍ୟ କରୁଛନ୍ତି। ଏ ଯେଉଁ ଚିତ୍ର ଭିତରେ ଏମିତି କିଛି ପ୍ରଭାବ ଦେଖିବାକୁ ମିଳିନି ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ତା ଭିତରେ ଯେତେବେଳେ ଗ୍ରାହକଙ୍କ ମନରେ ଗୋଟେ ଯୁଦ୍ଧକୁ ନେଇ ଆଶଙ୍କା ପଶିଯାଇଛି ବା ଭୟଭୀତ ହେଇଯାଇଛନ୍ତି, କାଳେ ଆଗାମୀ ଦିନରେ ଗ୍ୟାସ୍ ରେଟ୍ ବଢ଼ିଯିବ, ସେଥିପାଇଁ କିଛି ଗ୍ରାହକ ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଆଜି ଯେ ଆସିଥିଲେ ଆପଣ ଗ୍ୟାସ୍ ଲୋଡ୍ କରିବା ପାଇଁ, କିଛି ପ୍ରଭାବ ଲାଗୁଛି ଆପଣଙ୍କୁ?
ଗ୍ୟାସ୍ ତ ପ୍ରବଳ ଭିଡ଼, କିନ୍ତୁ ମୋର ଗ୍ୟାସ୍ ବୁକିଂ କଲି, ଓଟିପି ଆଇଲା, ଓଟିପି ଆଇଲାକୁ ମୋତେ ଗ୍ୟାସ୍ ଦେଲେ ସାଥେ ସାଥେ।
ମୋ କହିବା କଥା, ଯେତେବେଳେ ମହାଯୁଦ୍ଧ ଲାଗିଛି ମଧ୍ୟପ୍ରାଚ୍ୟରେ, ସେ ବାବଦରେ କିଛି ପ୍ରଭାବ ଭଳି ଲାଗୁଛି ଗ୍ୟାସ୍ ସିଲିଣ୍ଡର?
ହଁ, କିଛି ପ୍ରଭାବ ଅଛି ଗ୍ୟାସ୍, ହଁ, ଗ୍ୟାସ୍ ମିଳୁନି।
ଇଏ ତମାମ କଥା ଶୁଣୁଥିଲେ, ଯେତେବେଳେ ଗ୍ରାହକଙ୍କ ମନରେ କିଛି ମଧ୍ୟ ଛାନିଆ ପଶିଯାଇଛି ଯେ ଗ୍ୟାସ୍ ମିଳିବ କି ନ ମିଳିବ ଆଗକୁ, ସେଇଥିପାଇଁ ଆମେ ଆସିଛୁ ଗ୍ୟାସ୍ ନେବା ପାଇଁ। ଏବେ ଯିଏ ଅନୁଷ୍ଠାନର ମ୍ୟାନେଜର ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ, ଏଇ ଗ୍ରାହକ ତ ଆସୁଛନ୍ତି, ଧୀରେ ଧୀରେ ଭିଡ଼ ଲାଗୁଛି ଏବଂ ଗ୍ୟାସ୍ ନେଇଯାଉଛନ୍ତି, କିନ୍ତୁ କିଛି ପ୍ରଭାବ ପଡ଼ିବ କି ଏ ଯୁଦ୍ଧରେ?
ଦେଖନ୍ତୁ, ଆମର ସେମିତି କିଛି ଆମ ଡିଷ୍ଟ୍ରିବ୍ୟୁଟର ଏପର୍ଯ୍ୟନ୍ତ ଅସୁବିଧା ହେଇନି କି ମୁଁ ଭାବୁଛି ଆଗକୁ ବି କେବେ ଅସୁବିଧା ହେବନି। ଆମର ଏପର୍ଯ୍ୟନ୍ତ ବି ଗ୍ରାହକଙ୍କ ପାଇଁ ଆମେ ସଫିସିଏଣ୍ଟ ଗ୍ୟାସ୍ ରଖିଛୁ ଏବଂ ଆଗକୁ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଏପର୍ଯ୍ୟନ୍ତ ଆମେ ଆହୁରି ଆଗାମୀ ପ୍ଲାଣ୍ଟରୁ ଆମେ ଗ୍ୟାସ୍ ଆଣିବା ପାଇଁ ଆମେ ଆହୁରି ଦୁଇଟା ଲୋଡ଼ର ପଇସା ବର୍ତ୍ତମାନ ପେମେଣ୍ଟ ମାରିଦେଇଛୁ ଆମେ। ତ ପୁଣି ଆସିବ ଆମ ପାଖକୁ, ପୁଣି ଆମକୁ ପ୍ଲାଣ୍ଟ ମ୍ୟାନେଜର ଆସିଓର ଦେଇଛନ୍ତି, ଯଦି ପ୍ଲାଣ୍ଟରୁ ଗ୍ୟାସ୍ ଆସିଲା ଆମେ 100% ଲୋକମାନଙ୍କୁ ଓଟିପି ବେସ୍ରେ ଗ୍ୟାସ୍ ବିତରଣ କରିବୁ। ସେମିତି କିଛି ଆମର ଅସୁବିଧା ନାହିଁ।
ଦେଖନ୍ତୁ, ସେ କହୁଥିଲେ ଯେହେତୁ ଆହୁରି ଦୁଇଟି ବି ଗ୍ୟାସ୍ ମଗେଇ ଦେଇଛନ୍ତି, କାରଣ ଯଦି ସେ କହିବା କଥା ଗ୍ୟାସ୍ ମଗେଇଲା ଭିତରେ ଯଦି କିଛି ପ୍ରଭାବ ପଡ଼େନି କି ଗ୍ୟାସ୍ ନ ଆସେ, ତାହେଲେ କିଛି ଆଂଶିକ ପ୍ରଭାବ ପଡ଼ିବ। କିନ୍ତୁ ଏ ପର୍ଯ୍ୟନ୍ତ ସୁଦ୍ଧା କିଛି ଗ୍ୟାସ୍ର ପ୍ରଭାବ ପଡ଼ିନି କି କଷ୍ଟମର ଆସିକି ଏଠୁ ଫେରି ଯାଉନାହାନ୍ତି। ଆମେ କଷ୍ଟମରକୁ ସିଧାସଳଖ ଗ୍ୟାସ୍ ଯୋଗାଇ ଦେଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ଗ୍ୟାସ୍ ଯୋଗାଇ ଦେବୁ, ଯେ ପର୍ଯ୍ୟନ୍ତ ଗ୍ୟାସ୍ ମହଜୁଦ ଅଛି। ତେବେ ଆଉ ଥରେ ଟିକେ ଆଲୋଚନା କରିବା। ଆପଣ ତ ପ୍ରାୟ ମଗେଇଛନ୍ତି ଗାଡ଼ି, କେତେ ଗାଡ଼ି ମଗେଇଛନ୍ତି?
ବର୍ତ୍ତମାନ ଆମେ ଆହୁରି ଦୁଇଟା ଗାଡ଼ିର ପଇସା ଆମେ ବର୍ତ୍ତମାନ ପ୍ଲାଣ୍ଟକୁ ଦେଇଛୁ ଏବଂ ଆମ ନିଜ ଗାଡ଼ି ଯାଇଛି ଏବଂ ଗୋଟେ ଟ୍ରାନ୍ସପୋର୍ଟ ଗାଡ଼ି ବି ଆମେ ମଗେଇଛୁ। ଚେଷ୍ଟା କରୁଛୁ ଆମେ ଗ୍ରାହକଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ସୁବିଧା ସୁଯୋଗ ଯୋଗାଇବା ପାଇଁ। କିନ୍ତୁ ଦେଖାଯାଉ, ଯଦି ଯୁଦ୍ଧର ସମ୍ଭାବ୍ୟରେ ଯଦି ଗ୍ୟାସ୍ ନ ଆସିପାରେ ତାହେଲେ ଆମ ଉପରେ କିଛି ଇଫେକ୍ଟ ପଡ଼ିବ, ନହେଲେ ସେମିତି କିଛି ଏପର୍ଯ୍ୟନ୍ତ ଦେଖନ୍ତୁ ଗ୍ରାହକ ବି ଅଛନ୍ତି, ଆପଣ ପଚାରନ୍ତୁ, କୌଣସି ସେମିତି ଇଫେକ୍ଟ ପଡ଼ିନି।
ଦେଖନ୍ତୁ, ଯୁଦ୍ଧର ମହାପ୍ରଭାବ ଭିତରେ କିଛି ଯଦି ପ୍ରଭାବ ପଡ଼େ ଗ୍ୟାସ୍ ବାବଦରେ, ସେଥିପାଇଁ ଆମେ ଆଗିଲା ସୂଚନା ଦେବୁ। ଏବଂ ଗ୍ୟାସ୍ ବର୍ତ୍ତମାନ ସୁଦ୍ଧା ମହଜୁଦ ଅଛି, ଯେହେତୁ ଗ୍ରାହକ ଏଠୁ ଫେରିକି ଯାଉନାହାନ୍ତି। ତେବେ ଆଉ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, କିଛି ପ୍ରଭାବ ପଡ଼ିବ କି ଯେଉଁ ମହାଯୁଦ୍ଧ ଚାଲିଛି ମଧ୍ୟପ୍ରାଚ୍ୟରେ, ଏ ଗ୍ୟାସ୍ ନେଇ କିଛି ପ୍ରଭାବ ପଡ଼ିବ କି?
ଗ୍ୟାସ୍ ତ ମିଳୁଛି ପ୍ରାୟ।
ମିଳୁଛି?
ମିଳୁଛି।
ଆପଣ ଆସିଲେ ନେଲେ?
ଆପଣ ଆସିଲେ ଘଣ୍ଟା ଭିତରେ ମିଳିଲା ମୋତେ।
ରେଟ୍ କିଛି ବଢ଼ିଛି ତ?
ରେଟ୍ କିଛି ବଢ଼ିଛି, 60 ଟଙ୍କା ବଢ଼ିଛି। ତେଣୁ ଆମେ ଦରକାର ତ ବଢ଼ିଲେ ବି ଆମେ କ'ଣ କରିବୁ, ୟୁଜ୍ ତ କରିବାକୁ ପଡ଼ିବ ନା ଆଜ୍ଞା।
ୟୁଜ୍ ତ କରିବାକୁ ପଡ଼ିବ।
ହଁ।
କିଛି ଗ୍ୟାସ୍ ମିଳିବନି ବୋଲି ଯୋଉ
ନାଇଁ, ଏମିତି କିଛି ମାନେ ନ୍ୟୁଜ୍ ଆସୁଛି, କିନ୍ତୁ ନ୍ୟୁଜ୍ରେ ପୁଣି ଆମର HP ଗ୍ୟାସ୍ର ଗୋଟେ ମେସେଜ ଆସିଥିଲା, ମାନେ କିଛି ଆପଣ ଭାବୁନାହାନ୍ତି ଗ୍ୟାସ୍ ମିଳିବନି, ଗ୍ୟାସ୍ ପ୍ରାୟ ଆପଣଙ୍କୁ ସବୁଥର ମିଳିବ, ଏକଦମ ସାଟିସ୍ଫାଇଡ୍ ମିଳିବ ଗ୍ୟାସ୍।
ଇଏ ତମାମ କଥା ଶୁଣୁଥିଲେ, ସିଧାସଳଖ ଗ୍ରାହକ କହୁଛନ୍ତି ମେସେଜ ଆସିଥିଲା କିନ୍ତୁ ଗ୍ୟାସ୍ ତମାମ ସାରା ମିଳିବ, ଯେହେତୁ ଏଠି ଆମେ ଆସିଛୁ ଏବଂ ଗ୍ୟାସ୍ ନେଇକି ଯାଉଛୁ, କୌଣସି ପ୍ରଭାବ ପଡ଼ିନି। କାହିଁକିନା ଏ ଚିତ୍ର ବୟାନ କରୁଛି, ଯେତେବେଳେ ଲୋକମାନେ ଦେଖୁଛନ୍ତି, ଆଉ ଥରେ ଲୋକମାନେ ଧୀରେ ସିଧାସଳଖ ଧାଡ଼ିରେ ଲାଇନ୍ ଲଗାଉଛନ୍ତି ଏବଂ ଗ୍ୟାସ୍ ସିଲିଣ୍ଡର ନେଇକି ଯାଉଛନ୍ତି, କାହିଁକିନା ସେଇଭଳି କିଛି ଏଠି ପ୍ରଭାବର ଦେଖିବାକୁ ମିଳିନି। କାରଣ ଏଠି ମ୍ୟାନେଜର କହୁଥିଲେ, ଯେତେବେଳେ ଆମେ ଦୁଇ ଦୁଇଟି ଗାଡ଼ି ମଗେଇଛୁ ବର୍ତ୍ତମାନ ଗ୍ୟାସ୍ ଟାଙ୍କି ଗାଡ଼ି, ଯଦି କିଛି କମ୍ପାନୀ ଲୋଡ୍ ଦେଲାନି କି ଗାଡ଼ି ଆସି ପହଞ୍ଚି ପାଇଲାନି, ତାହେଲେ ଆମେ ସାଧାରଣ ଗ୍ରାହକମାନଙ୍କୁ ମେସେଜ ଜରିଆରେ ଜଣାଇଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ୟାସ୍ ମହଜୁଦ ଅଛି ଏବଂ ଗ୍ରାହକକୁ ଆମେ ଗ୍ୟାସ୍ ଦେଉଛୁ। ତାଳଚେରରୁ ରବିନାଥଙ୍କ ରିପୋର୍ଟ, ଫୋକସ_ପ୍ଲସ।